ବାରିପଦା ପରି ବଲାଙ୍ଗୀରରେ ମଧ୍ୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସ୍ୱର ନରମ ରହିଲା। ରାଜ୍ୟ ସରକାର ଏବଂ ବିଜେଡି ପ୍ରତି ତାଙ୍କ ଆଭିମୁଖ୍ୟ ଅପେକ୍ଷାକୃତ ଭାବେ ନରମ ରହିଛି। ବିଜେପି ଦ୍ୱାରା ଆୟୋଜିତ ଜବାବ ମାଗୁଛି ଓଡ଼ିଶା ସମାବେଶରେ ଯୋଗଦେଇ ମୋଦି କହିଛନ୍ତି, ଗତଥରର କେନ୍ଦ୍ର ସରକାର ଅପେକ୍ଷା ବର୍ତ୍ତମାନର ଏନ୍ଡିଏ ସରକାର ଓଡ଼ିଶାକୁ 5 ଗୁଣା ଅଧିକ ଅର୍ଥ ଦେଇଛନ୍ତି, କିନ୍ତୁ ଓଡ଼ିଶା ସରକାର ଏହି ଅର୍ଥ ଖର୍ଚ୍ଚ କରିପାରି ନାହାନ୍ତି। କଟାକ୍ଷ କରି ସେ କହିଛନ୍ତି, ଏଠାକାର ସରକାରକୁ କ'ଣ ହୋଇଛି ତାହା ଜଣାପଡ଼ୁନି, ଓଡ଼ିଶା ସରକାର ଶୋଇଛନ୍ତି। ଆହୁରି ମଧ୍ୟ ସେ କହିଛନ୍ତି, ନିର୍ବାଚନକୁ ଅପେକ୍ଷା ନ କରି ଲୋକଙ୍କ ସେବାରେ ଅର୍ଥ ଖର୍ଚ୍ଚ କରନ୍ତୁ ରାଜ୍ୟ ସରକାର। ଗତ ମାସେ ଭିତରେ ଓଡ଼ିଶାକୁ 20,000 କୋଟି ଟଙ୍କାର ପ୍ରକଳ୍ପ ଦିଆଯାଇଥିବା ସେ ମନେ ପକାଇ ଦେଇଛନ୍ତି। ବିଜେଡି ସରକାରକୁ ଆକ୍ରମଣ କରିନଥିଲେ ମଧ୍ୟ ପରୋକ୍ଷରେ ପୂର୍ବର ୟୁପିଏ ସରକାରଙ୍କୁ ସେ ଟାର୍ଗେଟ କରିଥିଲେ। ଏହା ସହିତ ଉଠାଇଥିଲେ ରାସନ କାର୍ଡ ଦୁର୍ନୀତି କଥା। ସେ କହିଛନ୍ତି, ତାଙ୍କ ସରକାର 90,000 କୋଟି ଟଙ୍କାର ଦୁର୍ନୀତିକୁ ରୋକିଛନ୍ତି। ନକଲି ରାସନ କାର୍ଡ ବନ୍ଦ ହେବାରୁ ଅସାଧୁଙ୍କ ରୋଜଗାର ବନ୍ଦ ହୋଇଛି। ଯେଉଁମାନଙ୍କର ରୋଜଗାର ବନ୍ଦ ହୋଇଛି, ସେମାନେ ଏବେ ମୋଦିଙ୍କୁ ଟାର୍ଗେଟ କରୁଛନ୍ତି। ସେହି ଅସାଧୁଙ୍କୁ ଜେଲ୍ ପଠାଇବା ଆମର ପ୍ରଥମ କାମ। ଏହି ଅବସରରେ ଓଡ଼ିଶାର ସଂସ୍କୃତି ଓ ପରମ୍ପରାକୁ ମଧ୍ୟ ବହୁତ ପ୍ରଶଂସା କରିଥିଲେ ପ୍ରଧାନମନ୍ତ୍ରୀ ମୋଦି।
उड़ीसा को भी 4000 करोड़ रुपए से ज्यादा की राशि प्राप्त हुई है। कितने? 4000 करोड़। लेकिन मुझे आज दुख के साथ कहना है, ये आप लोगों के लिए पैसा है, उड़ीसा के आदिवासियों के लिए पैसा है, जहां खनन होता है उस इलाके के विकास के लिए पैसा है। लेकिन दुख की बात है, 4000 करोड़ में से यहां की सरकार बहुत कम पैसा खर्च कर पाई है। वो पैसा वैसा का वैसा पड़ा हुआ है। मैं हैरान हूं, यहां की सरकार को हो क्या गया है? पैसे हैं, लोगों को जरूरत है, लोगों का हक है, लेकिन सरकार सोई है। ओडिशा की सरकार को चाहिए कि आदिवासी हितों के लिए जो ये प्रावधान किया गया है उसका भरपूर लाभ लोगों को दिलाएं। चुनाव का इंतजार न करो। अरे लोगों की परेशानी की दूर करो, चुनाव तो आएंगे जाएंगे। ये रुपये पड़े हैं, ये मेरे आदिवासी भाई बहनों का अधिकार है जो केंद्र सरकार ने उनको दिया है, कानूनन सुनिश्चित किया गया है।
ପ୍ରଧାନମନ୍ତ୍ରୀ ମୋଦି ସିନା କିଛି କହିଲେ ନାହିଁ, ହେଲେ ବଲାଙ୍ଗୀର ପଥରଚେପାର ଜବାବ ମାଗୁଛି ଓଡ଼ିଶା କାର୍ଯ୍ୟକ୍ରମରେ ରାଜ୍ୟ ସରକାର ଉପରେ ବର୍ଷିଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ବିଭିନ୍ନ କେନ୍ଦ୍ରୀୟ ଯୋଜନାର ସୂଚନା ଦେବା ସହିତ ରାଜ୍ୟ ସରକାରଙ୍କୁ ମାଗିଥିଲେ ଜବାବ। ଧର୍ମେନ୍ଦ୍ର ଅଭିଯୋଗ କରିଥିଲେ, 20 ବର୍ଷରେ ବଲାଙ୍ଗୀରରେ 5ରୁ 10% ଜଳସେଚନ ହୋଇଛି।
ବିଧାନସଭା ନିର୍ବାଚନ ଅବସରରେ ପ୍ରଜାତନ୍ତ୍ରର ଅଧିକାର ପାଇଁ, ସଫଳତା ପାଇଁ ଏ ମାଟିର ବୀର ପୁତ୍ର ସ୍ୱର୍ଗୀୟ ଅଚ୍ୟୁତାନନ୍ଦ ସାହୁ ସେ ଦୂରଦର୍ଶନର।
କୃଷକଙ୍କ ନାଁରେ ଭୁବନେଶ୍ୱରରେ କୁମ୍ଭୀର କାନ୍ଦଣା ହେଉଛି। 15ଟି ଜିଲ୍ଲା ପାଇଁ କେନ୍ଦ୍ର ସରକାର 3800 କିଲୋମିଟର ଏନ୍ଏଚ୍ ମଞ୍ଜୁର କରିଛନ୍ତି। ହେଲେ ମୋଦି ନାଁ ନେଇଯିବା ଭୟରେ ରାଜ୍ୟ ସହଯୋଗ କରୁନାହିଁ ବୋଲି ଧର୍ମେନ୍ଦ୍ର ଅଭିଯୋଗ କରିଛନ୍ତି। ଏହାକୁ ନେଇ ବିଜେଡିର ପ୍ରତିକ୍ରିୟା ମିଳିପାରିନି।
ଏତେ ସବୁ ବିକାଶର କାମ ହେଲା ବେଳେ ଯୋଉ ସରକାର ଓଡ଼ିଶାରେ ଅଛି, ସିଏ ଆଜି ବାଧକ ସାଜିଛି ଓଡ଼ିଶାର ବିକାଶ ପାଇଁ। ଚେଇଁ ଶୋଇଥିବ ଯିଏ, ତାକୁ ଉଠେଇବ କିଏ? ଆଜି ଯେତେବେଳେ ପ୍ରଧାନମନ୍ତ୍ରୀ ପଶ୍ଚିମ ଓଡ଼ିଶାକୁ ଆସିଛନ୍ତି, ସରକାରୀ କାର୍ଯ୍ୟକ୍ରମରେ ଯୋଗ ଦେବା ପାଇଁ ଆସିଛନ୍ତି, ଆମେ ବି ନିମନ୍ତ୍ରଣ କରିଥିଲୁ ମୁଖ୍ୟମନ୍ତ୍ରୀଙ୍କୁ। ମୁଖ୍ୟମନ୍ତ୍ରୀ ଆମ ଅନୁରୋଧକୁ ସ୍ୱୀକାର କଲେ ନାହିଁ। ଅନୁରୋଧକୁ ସ୍ୱୀକାର ନ କରିକି ଗତ ଥର ପ୍ରଧାନମନ୍ତ୍ରୀ ଆସିବା ବେଳେ ବାରିପଦାକୁ ଆସିନଥିଲେ। ଏଥର ଆମେ ଭାବୁଥିଲୁ ପଶ୍ଚିମ ଓଡ଼ିଶା ପ୍ରତି ତାଙ୍କର ନିଷ୍ଠା ଥିବ, ପ୍ରଧାନମନ୍ତ୍ରୀଙ୍କ ସାଙ୍ଗରେ ଏକାଠି ହେଇ ଏ ଅଞ୍ଚଳର କଥାକୁ ସିଏ ପ୍ରଧାନମନ୍ତ୍ରୀଙ୍କ ପାଖରେ ଉଠେଇବେ। ଦୁଃଖର ବିଷୟ ବନ୍ଧୁଗଣ, ମୁଖ୍ୟମନ୍ତ୍ରୀ ରାଜନୀତି କରିବା ପାଇଁ ପସନ୍ଦ କଲେ, ପଶ୍ଚିମ ଓଡ଼ିଶାର ବିକାଶ ତାଙ୍କ ଯୋଜନା।
ବିଜେଡି ଓ ନବୀନ ସରକାର ପ୍ରତି ବଲାଙ୍ଗୀରରେ ମୋଦିଙ୍କ ନରମ ଆଭିମୁଖ୍ୟ ନେଇ ତେରଛା ବାଣ ମାରିଛନ୍ତି ପୂର୍ବତନ ସାଂସଦ ବୈଜୟନ୍ତ ପଣ୍ଡା।
ପରୋକ୍ଷରେ ଉଭୟ ବିଜେପି ଓ ବିଜେଡିକୁ ସମାଲୋଚନା କରି ବୈଜୟନ୍ତ ଟ୍ୱିଟ୍ କରିଛନ୍ତି, ଏହା ଖେଳନା ବନ୍ଧୁକରେ ମରାମତି ଭଳି କଥା। ଖେଳନା ବନ୍ଧୁକରେ ଆକ୍ରମଣ ପ୍ରତି ଆକ୍ରମଣ ଚାଲିଛି। ଏଥିରୁ ଆପଣଙ୍କୁ ପ୍ରଚଣ୍ଡ ଶବ୍ଦ ଶୁଣିବାକୁ ମିଳିବ, କିନ୍ତୁ ସବୁ ବାଣ ଫୁଟିବା ଭଳି ନିଷ୍ପ୍ରଭ। ସଂସଦରେ ଭୋଟିଂ ରେକର୍ଡ ଏବଂ ବଡ଼ ବଡ଼ ଦୁର୍ନୀତିର ତଦନ୍ତ ଦେଖିଲେ ଏହା ସ୍ପଷ୍ଟ ଭାବେ ଜାଣିହେବ। ଏହାଦ୍ୱାରା ଉଭୟ ପକ୍ଷ ଜିତ୍ ହେଉଛି, କିନ୍ତୁ ଓଡ଼ିଶା ହାରୁଛି ବୋଲି ଟ୍ୱିଟ୍ କରିଛନ୍ତି ବୈଜୟନ୍ତ ପଣ୍ଡା। ବଲାଙ୍ଗୀରରେ ପ୍ରାୟ 1545 କୋଟି ଟଙ୍କାର ପ୍ରକଳ୍ପର ଉଦ୍ଘାଟନ କରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଆଜି ସକାଳେ ସେ ବାୟୁସେନାର ସ୍ୱତନ୍ତ୍ର ହେଲିକପ୍ଟରରେ ରାୟପୁର ସିଧା ଆସି ବଲାଙ୍ଗୀରରେ ପହଞ୍ଚିଥିଲେ। ରେଲୱେ ୟାର୍ଡ ହେଲିପ୍ୟାଡ୍ରେ ଓହ୍ଲାଇବା ପରେ ରେଲୱେ ଷ୍ଟେସନ ପଡ଼ିଆରେ ଆୟୋଜିତ ସରକାରୀ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ ପ୍ରଧାନମନ୍ତ୍ରୀ।
New train line between Balangir to Bichupalli just now.
ବଲାଙ୍ଗୀରରେ Bichupali ମଧ୍ୟରେ ରେଳ ଚଳାଚଳ ଶୁଭାରମ୍ଭ କରିଛନ୍ତି ମୋଦି।
ଖାଲି ଲାଇନ୍ ତିଆରି ହେଲେ କଥା ଟିକେ ଅଧୁରା କାରଣ ରାସ୍ତା ଯାତ୍ରା ପାଇଁ ଯାତ୍ରୀ ପ୍ରସ୍ତୁତ, ଏବେ ରେଳଗାଡ଼ି ଚାଲିବା ଆବଶ୍ୟକ।
ଏହାଦ୍ୱାରା ଖୋର୍ଦ୍ଧା ବଲାଙ୍ଗୀର ରେଳପଥରେ ପ୍ରଥମ ଥର ପାଇଁ ବଲାଙ୍ଗୀର ପଟୁ ରେଳ ଚଳାଚଳ ଆରମ୍ଭ ହୋଇଛି। ଏହାବାଦ ଝାରସୁଗୁଡ଼ାରେ multi metal modal logistic park, Jharsuguda Vizianagaram ଏବଂ ସମ୍ବଲପୁର ଅନୁଗୁଳ ରେଳ ଲାଇନ୍ର ବିଦ୍ୟୁତୀକରଣ ଲୋକାର୍ପଣ, ଥେରୁବାଲି ସିଙ୍ଗାପୁର ରୋଡ ମଧ୍ୟରେ 588 ନମ୍ବର ବ୍ରିଜ୍ର ଲୋକାର୍ପଣ, ବରପାଲି ଡୁଙ୍ଗୁରିପାଲି ଏବଂ ବଲାଙ୍ଗୀର ଦେଓଗାଁ ରୋଡ ରେଳ ଲାଇନ୍ ଦୋହରୀକରଣର ଉଦ୍ଘାଟନ ମଧ୍ୟ କରିଛନ୍ତି ପ୍ରଧାନମନ୍ତ୍ରୀ।
We now request Honorable Prime Minister ji to flag up the new train to run on the new railway line between Balangir and
ସେହିପରି Modi 6ଟି ସହରରେ ନୂଆ passport ସେବା କେନ୍ଦ୍ରର ମଧ୍ୟ ଉଦ୍ଘାଟନ କରିଛନ୍ତି।
साथियों, पूर्वी भारत के विकास के लिए, ओडिशा के विकास के लिए केंद्र सरकार का अभियान निरंतर जारी है। यहां 1550 करोड़ रुपए से अधिक की परियोजनाओं का उद्घाटन, लोकार्पण या शिलान्यास किया गया। शिक्षा मानव संसाधन का विकास करती है। ये संसाधन तब अवसरों में बदलते हैं जब कनेक्टिविटी का भी सहारा हो। इसी भावना के तहत ओडिशा में कनेक्टिविटी का विस्तार किया जा रहा है। आज रेलवे से जुड़े 6 प्रोजेक्ट्स का लोकार्पण या उद्घाटन किया गया कि यहां जो मूल सुविधाओं का विकास हुआ है, श्रद्धालुओं और पर्यटकों के लिए जो काम किया गया है, उससे यहां के टूरिज्म को गति मिलेगी और रोजगार के अवसरों में कई गुना बढ़ोतरी होगी।
ଆଦିବାସୀଙ୍କ ଟଙ୍କା ଖର୍ଚ୍ଚ ହେଉନଥିବା ନେଇ ମୋଦିଙ୍କ ମନ୍ତବ୍ୟ ପ୍ରସଙ୍ଗରେ ରାଜ୍ୟ ଅନୁସୂଚିତ ଜାତି ଏବଂ ଜନଜାତି କଲ୍ୟାଣ ମନ୍ତ୍ରୀ ରମେଶ ମାଝୀ ପ୍ରତିକ୍ରିୟା ରଖିଛନ୍ତି। ସେ କହିଛନ୍ତି, ଏସ୍ସି ପିଲାଙ୍କ ସ୍କଲାରସିପ୍ 2 ବର୍ଷ ହେଲା କେନ୍ଦ୍ର ବନ୍ଦ କରିଛନ୍ତି। ଅର୍ଥ ଦେଲେ ଖର୍ଚ୍ଚ କଥା ଚିନ୍ତା କରାଯିବ।
ଗତ 13-14 ଆର୍ଥିକ ବର୍ଷରୁ SCLU, TSP ଏବଂ ଆର୍ଟିକଲ 275(1)ରୁ ଯେତେ ଅର୍ଥ ଆଗରୁ ଯେତେ ଆସୁଥିଲା କମି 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 ଯାଇଛି। ଏଣୁ କେନ୍ଦ୍ର ସରକାର ତ ଅର୍ଥ ତ ଦେଇନାହାନ୍ତି, ଖର୍ଚ୍ଚ କୁଆଡ଼ୁ କରାହେବ? ରାଜ୍ୟ ସରକାରଙ୍କର ନିଜସ୍ୱ ରାଜସ୍ୱରୁ ଯାହା କରିବା କଥା ରାଜ୍ୟ ସରକାର କରୁଛନ୍ତି ଏବଂ ଏଭଳି ଯେଉଁ କଥା ପ୍ରଧାନମନ୍ତ୍ରୀ ଯଦି କହିଥିବେ, ଏଇଟା ଠିକ୍ ନୁହଁ। ଅର୍ଥ ପ୍ରଥମେ ଦିଅନ୍ତୁ। ଏବେ SC ପିଲାଙ୍କର ତ ଯେଉଁ ଷ୍ଟାଇପେଣ୍ଡ ଯାହା ପିଲା ପାଉଥିଲେ, ସ୍କଲାରସିପ୍ ପାଉଥିଲେ, ସେଇଟା ବି ତ ସେ ବର୍ତ୍ତମାନ ବନ୍ଦ କରିସାରିଲେଣି, ପାଖାପାଖି ବନ୍ଦ ହେଇସାରିଲାଣି। ଗତ 2 ବର୍ଷ ହେଲା ସେ ବନ୍ଦ କରିସାରିଲେଣି।
କାଳିଆ ଯୋଜନାର ପ୍ରଥମ ପର୍ଯ୍ୟାୟ ପଞ୍ଜୀକରଣର ଆଜି ଶେଷ ତାରିଖ ଥିବାବେଳେ ଆସନ୍ତା 25ରୁ ଆରମ୍ଭ ହେବ ଦ୍ୱିତୀୟ ପର୍ଯ୍ୟାୟ ପଞ୍ଜୀକରଣ, ଯାହା ଫେବୃଆରୀ 5 ପର୍ଯ୍ୟନ୍ତ ଚାଲିବ। ଏହି ସମୟରେ ଆବେଦନ କରିନଥିବା ଚାଷୀ ଆବେଦନ କରିବେ।
କରତାଳି ସହିତ ଆମର ଆଦରଣୀୟ ମୁଖ୍ୟମନ୍ତ୍ରୀ ମହୋଦୟ ଶ୍ରୀଯୁକ୍ତ
କାଳିଆ ଯୋଜନା ଦ୍ୱାରା ଛୋଟ ଚାଷୀ, ଭାଗ ଚାଷୀ, କୃଷି ଶ୍ରମିକ ସମସ୍ତେ ଉପକୃତ ହୋଇପାରିବେ। ଆଜି ଭୁବନେଶ୍ୱର ବରମୁଣ୍ଡା ପଡ଼ିଆରେ ଅନୁଷ୍ଠିତ ରାଜ୍ୟସ୍ତରୀୟ କୃଷି ମହୋତ୍ସବରେ ଏହା କହିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 10,000 କୋଟି ଟଙ୍କାର ଏହି ଯୋଜନା ସାରା ଦେଶରେ ଏକ ଆଦର୍ଶ ଯୋଜନା ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ।
Behera, Honorable Minister, Excise, Finance, Agriculture.
The main objectives of Krishi Odisha 2019.
ଏହି ରାଜ୍ୟସ୍ତରୀୟ କୃଷି ମହୋତ୍ସବ କୃଷି ଓଡ଼ିଶା କାର୍ଯ୍ୟକ୍ରମ ଆସନ୍ତା 19 ତାରିଖ ପର୍ଯ୍ୟନ୍ତ ଚାଲିବ।
May I now invite Dr. Ashok Gulati, Agricultural Economist and the
କାର୍ଯ୍ୟକ୍ରମରେ କୃଷକଙ୍କ ପାଇଁ ଆୟ ବୃଦ୍ଧି, ଜୈବିକ କୃଷି, ସାମୁଦ୍ରିକ ଏବଂ ମଧୁର ମାଛର ପ୍ରକ୍ରିୟାକରଣ, କୃଷିରେ ମହିଳାଙ୍କ ଭୂମିକା ପ୍ରସଙ୍ଗରେ ଆଲୋଚନା ଚକ୍ର ଅନୁଷ୍ଠିତ ହେବ।
I want to start with three congratulatory notes to my Chief Minister.
କ୍ଷୁଦ୍ର ଏବଂ ନାମମାତ୍ର ଚାଷୀଙ୍କ ଆୟ ବୃଦ୍ଧି ନିମନ୍ତେ ସମନ୍ୱିତ କୃଷିର ଉନ୍ନତିକରଣ କରିବା ହେଉଛି ଏହି କାର୍ଯ୍ୟକ୍ରମର ମୁଖ୍ୟ ଲକ୍ଷ୍ୟ।
Commendable thing is the role of roads, especially rural roads. I'm delighted and honored to be here. On one
ଆପଣ ରେଜିଷ୍ଟ୍ରେସନ କଲେଣି? ଆଜି ଫାର୍ଷ୍ଟ ଫେଜ୍ ରେଜିଷ୍ଟ୍ରେସନ ସରୁଛି। Second phase registration January 25th ରୁ February 5th ତାରିଖ ପର୍ଯ୍ୟନ୍ତ ଚାଲିବ। ଚାଷୀ ଭାଇ ଭଉଣୀମାନଙ୍କ ପାଇଁ କାଳିଆ ଯୋଜନା ବହୁତ ଭଲ ଯୋଜନା। ଆମର 92% ଚାଷୀ, ଛୋଟ ଚାଷୀ, ଭାଗ ଚାଷୀ, କୃଷି ଶ୍ରମିକ ସମସ୍ତେ ଉପକାର ପାଇବେ। ରବି ଓ ଖରିଫ ଋତୁ ପାଇଁ ଆସିଷ୍ଟାନ୍ସ ସହିତ ବିନା ସୁଧରେ ଋଣ, ବୀମା ସୁବିଧା ଓ ଜୀବିକା ସୁବିଧା ସବୁ ବ୍ୟବସ୍ଥା ଏଥିରେ ଅଛି। ରାଜ୍ୟ ସରକାର ଏହି ସବୁଠାରୁ ବଡ଼ ଯୋଜନା।
ରାଜ୍ୟ ସରକାରଙ୍କ ପିଠା ଯୋଜନା ଅନ୍ତର୍ଗତ 314ଟି ବ୍ଲକର ଗୋଟିଏ ଲେଖାଏଁ ପଞ୍ଚାୟତକୁ 5 ଲକ୍ଷ ପୁରସ୍କାର ମିଳିବ। ଏହି ପୁରସ୍କାର ଅର୍ଥରେ ମିଶନ ଶକ୍ତି ଘର ଏବଂ କମ୍ୟୁନିଟି ସେଣ୍ଟର ନିର୍ମାଣ ହେବ। ମନ୍ତ୍ରୀ ରମେଶ ମାଝୀ ଏହି ସୂଚନା ଦେଇଛନ୍ତି। ଆସନ୍ତା 26 ତାରିଖରେ ମୁଖ୍ୟମନ୍ତ୍ରୀ ପୁରସ୍କାର ପ୍ରଦାନ କରିବେ ବୋଲି ସେ କହିଛନ୍ତି।
ଡିସେମ୍ବରରେ ଯେଉଁ ଭଲ ପ୍ରଦର୍ଶନ କରିଥିବା ବ୍ଲକର ଗୋଟିଏ ଗୋଟିଏ ପଞ୍ଚାୟତକୁ ପୁରସ୍କୃତ କରାହେବ, ଯେଉଁଟା ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା କରିଥିଲେ। ସେ ଅନୁସାରେ ସେ ପଞ୍ଚାୟତ ଗୁଡ଼ାକୁ 5 ଲକ୍ଷ ଟଙ୍କା ପ୍ରଦାନ କରାହେବ ଏବଂ ଆସନ୍ତା ଜାନୁଆରୀ 26 ତାରିଖ ଦିନ ସାଧାରଣତନ୍ତ୍ର ଦିବସ ଅବସରରେ ଜିଲ୍ଲାସ୍ତରୀୟ କାର୍ଯ୍ୟକ୍ରମରେ ସେହି ପଞ୍ଚାୟତ ଗୁଡ଼ାକୁ ପୁରସ୍କାର କରାହେବ।
ରାଉରକେଲା ବନ୍ଧମୁଣ୍ଡା ନିକଟରେ ଏକ ଘରୋଇ ବସ୍ ଦୁର୍ଘଟଣାଗ୍ରସ୍ତର ଶିକାର ହୋଇଛି। ତେବେ ଏଥିରେ 10 ଜଣ ଯାତ୍ରୀ ଗୁରୁତର ଆହତ ହୋଇଛନ୍ତି। ଖୁସବୁ ନାମକ ଏକ ଯାତ୍ରୀବାହୀ ବସ୍ ରାଉରକେଲାରୁ ଜରେଇକେଲା ଅଭିମୁଖେ ଯିବାବେଳେ ବସ୍ଟି ଭାରସାମ୍ୟ ହରାଇ ଓଲଟି ପଡ଼ିଥିଲା। ସେପଟେ ଏହି ଘଟଣାର ପ୍ରତିବାଦରେ ଉତ୍ତ୍ୟକ୍ତ ଲୋକେ ରାସ୍ତାରୋକ କରିଛନ୍ତି। ରାଉରକେଲା ଜରେଇକେଲା ମଧ୍ୟରେ ଭାରିଯାନ ଚଳାଚଳ ବନ୍ଦ ଦାବିରେ ରାଉରକେଲା ବିଶ୍ରା ରାସ୍ତାକୁ ଅବରୋଧ କରିଛନ୍ତି ଲୋକେ। ଫଳରେ ଘଟଣାସ୍ଥଳରେ ଉତ୍ତେଜନା ଦେଖାଦେଇଛି। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ରାଉରକେଲା ବ୍ୟୁରୋ ଚିଫ୍ ସତ୍ୟାନନ୍ଦ ମହାନ୍ତି ଆମ ସହିତ ଯୋଡ଼ିଛନ୍ତି ସିଧାସଳଖ। ତେବେ ସତ୍ୟାନନ୍ଦ, ବର୍ତ୍ତମାନ ବି ରାସ୍ତା ଅବରୋଧ ଜାରି ରହିଛି କି ଏବଂ ଲୋକଙ୍କ ଦାବି କ'ଣ ରହିଛି, ସେମାନେ କ'ଣ ଚାହୁଁଛନ୍ତି?
ହଁ ରଶ୍ମି, ବର୍ତ୍ତମାନ ବି ରାସ୍ତା ଅବରୋଧ ଜାରି ରହିଛି ଏବଂ ଲୋକମାନେ ବର୍ତ୍ତମାନ ରାସ୍ତା ଉପରେ ଟାୟାର ଆଦି ରାସ୍ତା ବ୍ଲକ୍ କରିଛନ୍ତି। କେବଳ ଆମ୍ବୁଲାନ୍ସକୁ ଛାଡ଼ିଦେଲେ ଆଉ କାହାକୁ ସେମାନେ ଛାଡ଼ୁନାହାନ୍ତି। ଆଉ ତାଙ୍କର କହିବା କଥା ଯେ ଏଇ ରାସ୍ତାରେ ବର୍ତ୍ତମାନ ଯେଉଁ ଯାନବାହନ ଚଳାଚଳ କରୁଛି ତାହା ବେଗର କୌଣସି ନିୟନ୍ତ୍ରଣ ନାହିଁ, ତେଣୁ ବେଗ ନିୟନ୍ତ୍ରଣ କରାଯାଉ ଏବଂ ରାସ୍ତାକୁ ଯେମିତି ଆକ୍ସିଡେଣ୍ଟ ଫ୍ରି କରାଯାଉ, କାହିଁକିନା ବାରମ୍ବାର ଏଠି ଦୁର୍ଘଟଣା ଘଟୁଛି। ସେମାନେ ଲୋକମାନେ ଦାବି କରିକି ବର୍ତ୍ତମାନ ରାସ୍ତା ବ୍ଲକ୍ କରି ଠିଆ ହେଇଛନ୍ତି। ଆଉ ଏଇଟା ଖୁସବୁ ବସ୍, ଯେଉଁଟାକି ବିଶ୍ରାରୁ ରାଉରକେଲା ଯାଉଥିଲା ଖୁସବୁ ବସ୍, ସେ ଖୁସବୁ ବସ୍ ଦୁର୍ଘଟଣା ହେଇଛି। ପ୍ରଥମେ ସେ ଗୋଟେ ମାରିଛି ଗୁପଚୁପ ଠେଲାରେ। ତିନିଟା ଝିଅ ଆସିଥିଲେ ଯେଉଁମାନେ ଆକ୍ଟିଭାରେ ଥିଲେ ଏବଂ କଲେଜ ପାଖରେ କଲେଜ ପଢ଼ୁଥିଲେ। ସେମାନେ ଆସି ଗୁପଚୁପ ଖାଉଥିଲେ ଏବଂ ଗୁପଚୁପ ଠେଲାକୁ ବସ୍ ପ୍ରଥମେ ମାରିଲା, ତାପରେ ସେ ଝିଅମାନଙ୍କୁ ମାରିଛି ଏବଂ ଝିଅକୁ ମାରିଲା ପରେ ବସ୍ ଓଭରଟର୍ନ କରିଯାଇଛି, ବସ୍ ଓଲଟି ପଡ଼ିଛି। ବସ୍ଟି ଓଲଟି ପଡ଼ିଲା ପରେ ସେଥିରେ ଦୁର୍ଘଟଣା ହେଲା ପରେ 10 ଜଣ ଆହତ ହେଇଛନ୍ତି ଏବଂ ଯେଉଁ ଗୁପଚୁପ ଠେଲା ବାଲା ଆଉ ତିନି ଜଣ ଝିଅ ବି ଗୁରୁତର ହେଇଛନ୍ତି। ସେମାନଙ୍କୁ IGH, ସରକାରୀ ହସ୍ପିଟାଲ ଏବଂ ବିଭିନ୍ନ ପ୍ରାଇଭେଟ ହସ୍ପିଟାଲରେ ଭର୍ତ୍ତି କରାଯାଇଛି।
ତେବେ ସେମାନଙ୍କ ଅବସ୍ଥା ବର୍ତ୍ତମାନ କିଭଳି ଅଛି ସତ୍ୟାନନ୍ଦ, ଆହତଙ୍କ ଅବସ୍ଥା?
ମୋଟେ ଉପରେ ଦେଖିବାକୁ ଗଲେ ଆହତମାନଙ୍କର ଅବସ୍ଥା କେତେ ଜଣଙ୍କ ଭଲ ଅଛି, କିନ୍ତୁ 5 ଜଣ ବହୁତ ସିରିୟସ୍ ଅବସ୍ଥାରେ ଅଛନ୍ତି। ତାଙ୍କ କେତେବେଳେ କ'ଣ କିଛି କହିହେବନି।
ତେବେ ଉତ୍ତେଜନା ସ୍ଥଳରେ ବର୍ତ୍ତମାନ ପ୍ରଶାସନିକ ଅଧିକାରୀ ବା ପୋଲିସ ପହଞ୍ଚିଛନ୍ତି କି, ସେମାନଙ୍କୁ ବୁଝାସୁଝା କରୁଛନ୍ତି?
ଆପଣ ଦେଖନ୍ତୁ କ'ଣ ଆକ୍ଚୁଆଲି क्या हुआ है
मतलब सर, मेरा वो चाचा ससुर है, भोला राउत है, मेरा चाचा ससुर है, उनको एक्सीडेंट हुआ है।
ରଶ୍ମି?
ସତ୍ୟାନନ୍ଦ, ଉତ୍ତେଜନା ସ୍ଥଳରେ ବର୍ତ୍ତମାନ ସୁଦ୍ଧା ପ୍ରଶାସନିକ ଅଧିକାରୀ ପହଞ୍ଚିଛନ୍ତି କି ଏବଂ ସେମାନଙ୍କୁ ବୁଝାସୁଝା କରୁଛନ୍ତି କି କିଭଳି ଭାବରେ ରାସ୍ତାରୋକ ହଟିପାରିବ?
ହ୍ୟାଲୋ। ହଁ, ବର୍ତ୍ତମାନ ଘଟଣାସ୍ଥଳରେ ପୋଲିସ ପହଞ୍ଚିକି ଲୋକମାନଙ୍କୁ ବୁଝାସୁଝା କରୁଛି ଯେ ରାସ୍ତା ରୋକ ହଟିବାକୁ କରୁଛି, କିନ୍ତୁ ଲୋକମାନେ କହିବା କଥା ଯେପର୍ଯ୍ୟନ୍ତ ପ୍ରପର କ୍ଷତିପୂରଣ ଦିଆଯାଏ ନାହିଁ ଏବଂ ଯାନବାହନର ବେଗ ନିୟନ୍ତ୍ରଣ କରାଯାଏ, ସେମାନେ ହଟିବେନି। ତେଣୁ ଆମ ପାଖରେ ଅଛନ୍ତି ତାଙ୍କର ରିଲେସନ୍ ମାଧ୍ୟମରେ ଯେଉଁମାନେ ରୋଡ଼ ବ୍ଲକ୍ କରିଛନ୍ତି। ଆପଣ ଦେଖନ୍ତୁ, କେତେବେଳେ ଆପଣ ଅଛନ୍ତି, କ'ଣ ଘଟଣା କେମିତି ଘଟିଥିଲା?
ସାର୍, ଘଟଣା ଆମେ ଏଇଠି ଗୁପଚୁପ ଖାଇବା ପାଇଁ ଆସିଥିନୁ। ସେଇଠି ରଙ୍ଗ ସାଇଡ଼୍ରେ ଗାଡ଼ି ଆସିକରି ଆକ୍ସିଡେଣ୍ଟ ମାରିଛି, ମାନେ ଠେଲାରେ। ତ ଆଦମୀ ମରା ପଛରେ ଅଛି, ହାତ ପୁରା ଭାଙ୍ଗି ଯାଇଛି ଆରେ ଏ ପେରେ ଟିକେ ବାଜିଛି, ଟୋଟା ଅଛି ନା ନାଇଁ କିଛି ଜଣା ନାଇଁନି। ଆମକୁ ଗୋଟେ ଚିଜ ଚାହିଏ ସାର୍, ଆମକୁ ଭରପାଇ ଚାହି, ଯାହା ବି ହଉ। ଆଉ ଗୋଟେ ଥର ହେଉଥିଲା ସାର୍, 2 ମାସ ପରେ, 2-3 ମାସ ପରେ, ସେଥିରେ ଭରପାଇ କେହି ନାଇଁ କଲା। ଆମେ ଯେମିତି ସେମିତି ସୁଧ ପଇସା ନେଇ ନୁଆ କରି ସବୁ ଠେଲା ବନେଇଲୁ। ଏଇ 2-3 ମାସରେ ଫିର ଗୋଟେ ଥର, ଆଉ ଗୋଟେ ଥର ଏମିତି ହେଲା ସାର୍। ଆମେ
ରଶ୍ମି, ବାରମ୍ବାର ଆକ୍ସିଡେଣ୍ଟ ବୋଲି କହୁଛନ୍ତି, ତ ତାଙ୍କ ପରିବାର ଲୋକମାନେ ମଧ୍ୟ ରାସ୍ତା ବ୍ଲକରେ ସାମିଲ ହେଇଛନ୍ତି। आप देखिए, आप यहाँ रोड ब्लॉक क्यों किए?
सर, हम लोग का खर्चा चाहिए, जितना उनको ट्रीटमेंट का खर्चा चाहिए।
सर, हमको सब खर्चा चाहिए और जितना दिन बैठे रहेंगे उसका खर्चा।
उनको बूढ़ा है, उनको कोई सहारा नहीं है, बूढ़ी है, उनको हार्ट प्रेशर है, शुगर है, उनको खर्चा यही बूढ़ा चाहिए।
हार्ट वाला है।
आप देखिए, ये गुपचुप बेच रहे थे, बाकी लोग भी इंजर्ड काफ़ी हुए, लेकिन आप रास्ता अवरोध क्यों किए?
सर, जब तक हम मेरा खर्चा नहीं देंगे, नहीं ये करेंगे सर, हम रास्ता नहीं छोड़ेंगे।
खर्चा अपना देंगे, छोड़ेंगे नहीं,
डिसाइड नहीं होगा सर, हम नहीं चौक अथी करेंगे। ये लेके दो बार हो चुका है।
हमको खर्चा चाहिए।
ଲୋକମାନେ ଜିଦ୍ ଧରିଛନ୍ତି, ଯେଉଁ ପର୍ଯ୍ୟନ୍ତ ରାସ୍ତା ଅବରୋଧ ହେଇନି, ଯେଉଁ ପର୍ଯ୍ୟନ୍ତ ତାଙ୍କର ଖର୍ଚ୍ଚ ନ ମିଳିଛି କିମ୍ବା ଗାଡ଼ିର ବେଗ ନିୟନ୍ତ୍ରଣ ପାଇଁ ପ୍ରତିଶ୍ରୁତି ନ ମିଳେ ସେ ପର୍ଯ୍ୟନ୍ତ ସେ ରାସ୍ତା ବ୍ଲକ୍ କରିବେ ଏବଂ ରାସ୍ତା ବ୍ଲକ୍ରୁ ଉଠିବେନି। ଘଟଣାସ୍ଥଳରେ ବର୍ତ୍ତମାନ ପୋଲିସ ଆସିଛନ୍ତି, ପୋଲିସ ପହଞ୍ଚିକି ଲୋକମାନଙ୍କୁ ବୁଝାସୁଝା କରୁଛନ୍ତି ରଶ୍ମି, କିନ୍ତୁ ଲୋକମାନେ ବୁଝୁନାହାନ୍ତି। ଆଉ ଫୋର୍ସ ଡିପ୍ଲୟମେଣ୍ଟ କରାଯାଇଛି ଯେପର୍ଯ୍ୟନ୍ତ ଆଉ କୌଣସି ଫର୍ଦର ଭାୟୋଲେନ୍ସ ନ ଘଟେ, ସେଥିପାଇଁ ଫୋର୍ସ ମଧ୍ୟ ଡିପ୍ଲୟମେଣ୍ଟ କରାହେଇଛି। ଆଉ ମୋଟ ଉପରେ ଦେଖିବାକୁ ଗଲେ ରାଉରକେଲା ବନ୍ଧମୁଣ୍ଡା ରାସ୍ତା ସମ୍ପୂର୍ଣ୍ଣ ବନ୍ଦ ରହିଛି ଏବଂ କୌଣସି ପ୍ରକାର ବର୍ତ୍ତମାନ ସେଠି କୌଣସି ପ୍ରକାର ଲୋକମାନେ ଯିବା ଆସିବା କରିପାରୁନାହାନ୍ତି, ସମ୍ପୂର୍ଣ୍ଣ ରାସ୍ତା ବନ୍ଦ ହେଇକି ରହିଛି। ଆଉ ଦେଖିବାକୁ ଗଲେ ବର୍ତ୍ତମାନ ଏଠି ବସ୍ ମଧ୍ୟ ଠିଆ ହେଇଛି, କେବଳ ଆମ୍ବୁଲାନ୍ସକୁ ଲୋକମାନେ ଛାଡ଼ୁଛନ୍ତି, ଆଉ କୌଣସି ଗାଡ଼ିକୁ ଲୋକମାନେ ଛାଡ଼ୁନାହାନ୍ତି, ଯାହାଫଳରେ କି ରାସ୍ତା ବନ୍ଦ ରହିଛି।
ବିଲକୁଲ, ରାଉରକେଲା ବନ୍ଧମୁଣ୍ଡା ନିକଟରେ ଯାତ୍ରୀବାହୀ ବସ୍ ଦୁର୍ଘଟଣାଗ୍ରସ୍ତ ହୋଇଛି, ଯାହାଫଳରେ 10 ଜଣ ଆହତ ହୋଇଛନ୍ତି ଏବଂ ବର୍ତ୍ତମାନ ପ୍ରତିବାଦରେ ସ୍ଥାନୀୟ ଲୋକେ ରାସ୍ତାରୋକ କରିଛନ୍ତି। ବହୁତ ବହୁତ ଧନ୍ୟବାଦ ସତ୍ୟାନନ୍ଦ ମହାନ୍ତି, ଯାହା ଆପଣ ସୂଚନା ଦେଉଥିଲେ। ତେବେ ପରବର୍ତ୍ତୀ ଖବରକୁ ଆସିବା। ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ସ୍ଥାନରେ ଯାହା ଘଟଣା ଘଟିଛି ସେ ବିଷୟରେ ଦେଖିବା, କିନ୍ତୁ ବର୍ତ୍ତମାନ ଦେଖିବା ଭୁବନେଶ୍ୱରରୁ 20 ବସ୍ତା କଏନ୍ ଜବତ ହୋଇଛି। ଆୟକର ବିଭାଗର ଜିଏସ୍ଟି ଡିପାର୍ଟମେଣ୍ଟ ଚଢ଼ାଉ କରି ଏତେ ପରିମାଣର ମୁଦ୍ରା ଜବତ କରିଛି। ବେଆଇନ ଭାବେ ଚାଲାଣ ବେଳେ ବରମୁଣ୍ଡା ବସଷ୍ଟାଣ୍ଡ ଏବଂ ବାଣୀବିହାର ଅଞ୍ଚଳରୁ ଏହି 20 ବସ୍ତା ମୁଦ୍ରା ଜବତ ହୋଇଛି। ଦୁଇଟି ବସ୍ରେ କୋଲକାତାରୁ ଭୁବନେଶ୍ୱରକୁ ଏହି ବେଆଇନ ମୁଦ୍ରା ଚାଲାଣ କରାଯାଉଥିଲା। ତେବେ ଏତେ ପରିମାଣର କଏନ୍ କାହାର, କାହା ପାଖକୁ ଏବଂ କେଉଁ ଉଦ୍ଦେଶ୍ୟରେ ଏସବୁ କଏନ୍ ଭୁବନେଶ୍ୱରକୁ ଯାଉଥିଲା ସେ ନେଇ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇନି। ଏନେଇ ଆୟକର ବିଭାଗ ପକ୍ଷରୁ ତଥ୍ୟ ଦିଆଯାଇ ନଥିବା ବେଳେ କଏନ୍ ଆଣୁଥିବା ବସ୍ କର୍ମଚାରୀ କହିଛନ୍ତି, ବସ୍ତାରେ କ'ଣ ଥିଲା ସେମାନେ ଦେଖିନଥିଲେ।
ସାର୍, କାଲକାଟାରୁ ଭୁବନେଶ୍ୱର ଆସୁଥିଲା ଗାଡ଼ି, ସେଥିରେ ଦୁନିଆ ଲଗେଜ ପତ୍ର ଆସୁଛି। ଏଣୁକରି ଆମେ ହେଲୁ ହେଲ୍ପର, ସେ ଡ୍ରାଇଭର। ଏଣୁ ଇଏ କଏନ୍ କାଲକାଟାରୁ ଭୁବନେଶ୍ୱର, କାଲକାଟାରୁ ଭୁବନେଶ୍ୱର ଆସୁଛି, 8-10 ବସ୍ତା। ଆଣିବ ସେମିତି ଆପଣ ଯାଉଛନ୍ତି, ମାଲ ପଠାଉଛନ୍ତି, ଆମେ ନେଇକି।
ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ବ୍ଲକ ଗୁହାଳିଆ ରାଉତସାହିରେ ଭୟାବହ ଅଗ୍ନିକାଣ୍ଡ ଘଟିଛି। ଗତ ରାତିରେ ଜଳିଯାଇଛି 17ଟି ପରିବାରର 25 ବଖରା ଘର। ଏହା ସହିତ 2ଟି ଗାଈ ମଧ୍ୟ ପୋଡ଼ିଯାଇଛନ୍ତି। ବହୁ ଧନସମ୍ପତ୍ତି ପୋଡ଼ି ପାଉଁଶ ହୋଇଯାଇଛି। 3ଟି ବାଇକ୍ ମଧ୍ୟ ଜଳିଯାଇଛି। ସୂଚନା ଅନୁସାରେ ପ୍ରଥମେ ଇଲେକ୍ଟ୍ରିକ୍ ସର୍ଟ ସର୍କିଟ୍ରୁ ଜଣଙ୍କର ଘରେ ନିଆଁ ଲାଗିଯାଇଥିଲା। ପରେ ପରେ ଏହା ଆଖପାଖ ଘରକୁ ବ୍ୟାପିଥିଲା। ଏହି ନିଆଁ କାରଣରୁ ଜଣଙ୍କର ଘରେ ଗ୍ୟାସ୍ ଟାଙ୍କି ମଧ୍ୟ ବିସ୍ଫୋରଣ ହୋଇଥିଲା। ଏହାପରେ ନିଆଁ ଭୟଙ୍କର ରୂପ ଧାରଣ କରିଥିଲା। ଦମକଳ ବାହିନୀ ଆସି ଏହାକୁ ଆୟତ୍ତ କରିଛି। ତା ପୂର୍ବରୁ ହିଁ 17ଟି ପରିବାର ସବୁକିଛି ପୋଡ଼ି ପାଉଁଶ ହୋଇଯାଇଛି। ଆଜି ସୁନେତ୍ର ଯୋଜନାର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହି ଯୋଜନାରେ ରାଜ୍ୟର ସବୁ ସରକାରୀ ହସ୍ପିଟାଲ ଏବଂ ମେଡିକାଲ କଲେଜରେ ମାଗଣା ଚକ୍ଷୁ ଚିକିତ୍ସା ସେବା ଯୋଗାଇ ଦିଆଯିବ। ମାଗଣାରେ ସବୁ ବର୍ଗ ଏବଂ ବୟସର ଲୋକଙ୍କୁ ଚଷମା ମଧ୍ୟ ଯୋଗାଇ ଦିଆଯିବ। ତା ସହିତ ମାଗଣାରେ ହେବ ମୋତିଆବିନ୍ଦୁ ଅପରେସନ। ମୁଖ୍ୟମନ୍ତ୍ରୀ ଯୋଜନାର ଶୁଭାରମ୍ଭ କରିବା ପରେ ସ୍ୱାସ୍ଥ୍ୟ ସଚିବ ପ୍ରମୋଦ ମେହେର୍ଦ୍ଦା ଏହି ସୂଚନା ଦେଇଛନ୍ତି। ଯୋଜନାରେ 5 ବର୍ଷ ମଧ୍ୟରେ 680 କୋଟି ଟଙ୍କା ଖର୍ଚ୍ଚ ହେବ। ଆଜି ସୁଦ୍ଧା ଏହି ଯୋଜନାରେ ପିଠା କ୍ୟାମ୍ପରେ 58,125ଟି ଚଷମା ବିତରଣ କରାଯାଇଛି। ସେମାନଙ୍କ ମଧ୍ୟରୁ 19,819 ଜଣ ଛାତ୍ରଛାତ୍ରୀ ହୋଇଥିବା ବେଳେ 38,306 ଜଣ ବୟସ୍କ ଲୋକ।
ଆମର ଶୁଭାରମ୍ଭ କଲେ। ସେ ସୁନେତ୍ର ପ୍ରୋଗ୍ରାମରେ ଯେତେ ସ୍ୱାସ୍ଥ୍ୟ କେନ୍ଦ୍ର ଅଛି, ସରକାରୀ ସ୍ୱାସ୍ଥ୍ୟ କେନ୍ଦ୍ର ଅଛନ୍ତି, ଅପ୍ ଟୁ ମେଡ଼ିକାଲ କଲେଜ, ସବୁ ଜାଗାରେ ଯେତେ ଚକ୍ଷୁ ରୋଗ ଅଛି ତାର ମାଗଣାରେ ଚିକିତ୍ସା କରାଯିବ ଏବଂ I checkup ବି ମାଗଣାରେ କରାଯିବ ସମସ୍ତ ଲୋକଙ୍କର, ସେ ଛାତ୍ରୀ ହୁଅନ୍ତୁ କି ବୟସ୍କ ଲୋକ ହୁଅନ୍ତୁ। ଆଉ ତାଙ୍କର ତାପରେ ମାଗଣାରେ ଚଷମା ବି ଦିଆଯିବ। କ୍ୟାଟ୍ରାକ୍ଟ ଅପରେସନ୍ ଯେତେ କରାଯାଉଛି ବର୍ତ୍ତମାନ, ଯେତେ ସ୍ୱାସ୍ଥ୍ୟ କେନ୍ଦ୍ର ଆମର ଅଛି, ସେଇଠି ସବୁ ଚିକିତ୍ସା ମାଗଣାରେ ଉପଲବ୍ଧ କରାଯିବ।
ସେନା ଦିବସରେ ପାକିସ୍ତାନକୁ କଡ଼ା ଚେତାବନୀ ଦେଇଛନ୍ତି ସ୍ଥଳସେନା ମୁଖ୍ୟ ଜେନେରାଲ ବିପିନ ରାୱତ। ଆତଙ୍କବାଦୀ କାର୍ଯ୍ୟକଳାପକୁ ପ୍ରୋତ୍ସାହନ ଦେଉଥିବା ପାକିସ୍ତାନ ବିରୋଧରେ ଶକ୍ତ କାର୍ଯ୍ୟାନୁଷ୍ଠାନ ନିଆଯିବ। ନିୟନ୍ତ୍ରଣ ରେଖାରେ ଆତଙ୍କବାଦୀମାନଙ୍କୁ ଭାରତୀୟ ସେନା ଦୃଢ଼ ଜବାବ ଦେଉଛି। ଏଥିଯୋଗୁଁ ସେମାନଙ୍କୁ ବହୁତ କ୍ଷତି ସହିବାକୁ ପଡୁଛି। ଆବଶ୍ୟକ ପଡ଼ିଲେ ଆହୁରି ଦୃଢ଼ ପଦକ୍ଷେପ ନିଆଯିବ ବୋଲି ସେନାର ପ୍ରତିଷ୍ଠା ଦିବସରେ ସେ ଖୋଲାଖୋଲି ଚେତାବନୀ ଦେଇଛନ୍ତି। 1949 ମସିହା ଆଜିର ତାରିଖରେ ଭାରତର ପ୍ରଥମ କମାଣ୍ଡର ଇନ୍ ଚିଫ୍ ଭାବେ ଦାୟିତ୍ୱ ନେଇଥିଲେ ଫିଲ୍ଡ ମାର୍ଶାଲ କେ.ଏମ୍. କରିୟପ୍ପା। ବ୍ରିଟିଶ ସେନାର ଶେଷ କମାଣ୍ଡର ଇନ୍ ଚିଫ୍ ସାର୍ ଫ୍ରାନ୍ସିସ୍ ବଚରଙ୍କଠାରୁ ସେ ଦାୟିତ୍ୱ ଗ୍ରହଣ କରିଥିଲେ। ସେହି ଦିନକୁ ମନେ ପକାଇବା ପାଇଁ ସେନାର ଶହୀଦ ଦିବସ ବା ଶହୀଦ ଯବାନଙ୍କ ବଳିଦାନକୁ ମନେ ପକାଇବା ସହିତ ସେମାନଙ୍କୁ ଶ୍ରଦ୍ଧାଞ୍ଜଳି ଦିଆଯାଉଛି। ଦିଲ୍ଲୀର କରିୟପ୍ପା ଗ୍ରାଉଣ୍ଡରେ ସେନାର ଯବାନ ପ୍ରଦର୍ଶନ କରିଥିଲେ ଯୁଦ୍ଧ କୌଶଳ।
नियंत्रण रेखा यानी लाइन ऑफ कंट्रोल पर पूरी सक्रियता और मजबूती के साथ हमारी सेना ने दुश्मन को मुंहतोड़ जवाब दिया है, जिस कारण उनको जान और माल दोनों का भारी नुकसान होता आ रहा है। हम दुश्मन को चेतावनी देते हैं कि किसी भी प्रकार की शत्रुपूर्ण कार्रवाई पर हम भारी कार्रवाई करने से नहीं हिचकिचाएंगे। हमारे पश्चिमी पड़ोसी देश आतंकवादियों को सहायता जारी रखे हुए हैं। हमारे घुसपैठ विरोधी ऑपरेशंस जारी हैं और रहेंगे।
मैं आप सभी को आश्वस्त करता हूं कि हम दुश्मन पर नैतिक प्रभुत्व बनाए हुए हैं और आगे भी बनाए रखेंगे।
ଖୋର୍ଦ୍ଧା ଅଟ୍ରିସ୍ଥିତ ହଟକେଶ୍ୱର ପୀଠରେ ଜମୁଛି ମକର ମେଳା। ମକର ସଂକ୍ରାନ୍ତିଠାରୁ ଆରମ୍ଭ ହୋଇଥିବା ଏହି ମେଳା 7 ଦିନ ଧରି ଚାଲିବ। ଆଜି ମେଳାର ଦ୍ୱିତୀୟ ଦିନ ହୋଇଥିବା ବେଳେ ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁଙ୍କ ସମାଗମ ହୋଇଛି। ମକର ସଂକ୍ରାନ୍ତି ଅବସରରେ ନିସନ୍ତାନ ମହିଳା ଉଷ୍ମ ପ୍ରସବଣରେ ଥିବା କୁଣ୍ଡରେ ଗୁଆ ଖୋଜି ପାଇଲେ ସନ୍ତାନ ପ୍ରାପ୍ତି ହୋଇଥାଏ ବୋଲି ବିଶ୍ୱାସ ରହିଛି। ଅଟ୍ରିର ହଟକେଶ୍ୱର ପୀଠରେ ମକର ଉତ୍ସବ ପୂର୍ବରୁ 7 ଦିନ ଧରି ପାଳିତ ହୋଇଥିଲା। ବର୍ତ୍ତମାନ ଏହାକୁ 7 ଦିନ ପାଇଁ ଅନୁମତି ଦେଇଛନ୍ତି ପ୍ରଶାସନ। ସନ୍ଧ୍ୟାରେ ଶ୍ରଦ୍ଧାଳୁଙ୍କ ପାଇଁ ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ ହେଉଛି। ମକର ଉତ୍ସବ ଲାଗି ପ୍ରଶାସନ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ପୀଠରେ ଆଲୋକ ବ୍ୟବସ୍ଥା ସହିତ ଅନ୍ୟ ସୁରକ୍ଷା ବ୍ୟବସ୍ଥା କରାଯାଇଛି।
ତାପରେ ବିଶ୍ୱାସ ଥିଲା, ଏମିତି ଡାକି ଚାଲି ଆସିଲି। ତାପରେ ଏବେ ଏଠି ଆସି ସବୁ ନୂଆ ନୂଆ ଅନୁଭୂତି ପାଉଛି, ପଚାରି ପଚାରି ସବୁ କାମ କରୁଛି। ବିଶ୍ୱାସ ଅଛି, ଭାବୁଛି ବର୍ଷକ ଭିତରେ ମନସ୍କାମନା ପୂର୍ଣ୍ଣ ହେବ।
ଠାକୁରଙ୍କ ଅଗାଢ଼ ବିଶ୍ୱାସ ରହିଛି। ବାହାଘର ହେଇଗଲାଣି 5 ବର୍ଷ। ଠାକୁରଙ୍କ ଉପରେ ବିଶ୍ୱାସ ରଖିକି ଆସିଛି, ଆଉ ଗୁଆ ମଧ୍ୟ ପାଇଛି। ଆଉ ମୋ ଆଶା ଅଛି ବର୍ଷେ ଭିତରେ ନିଶ୍ଚିତ ଭାବେ ସନ୍ତାନ ପ୍ରାପ୍ତି ହେବ ମୋର।
ରାତ୍ରି 4 ଘଟିକା ସମୟରେ ଠାକୁରଙ୍କର ଯେଉଁ ପାଦୁକ ଆସି ଏଠାରେ ପଡ଼ିଥାଏ, ତା ଦେହରେ ଯେଉଁ ଗୁବାକ ପଡ଼ିଥାଏ, ସେ ଗୁବାକ ପାଇଲେ ନିଶ୍ଚିତ ପୁତ୍ର ସନ୍ତାନ ଲାଭ ହୁଏ ବୋଲି ମତ ଦିଅନ୍ତି।
ସମୟ ସରିଛି, ବୁଲେଟିନକୁ ଏଇଠି ରଖିବା। ନମସ୍କାର।